ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ନାହାଙ୍ଗ ପଞ୍ଚାୟତରେ ଅଛୁ। ଦୁଃଖର କଥା, ସରକାର ବାରମ୍ବାର ସମସ୍ତଙ୍କ ପାଇଁ ଯୋଜନା କରିଥାନ୍ତି, କିନ୍ତୁ ବାରମ୍ବାର ଅବହେଳିତ ହୋଇଥାନ୍ତି ଚାଷୀମାନେ। ବାରମ୍ବାର ଦେଖିଥିବେ ଚାଷୀ ମୃତ୍ୟୁ ହୋଇଥାଏ, ଚାଷୀ ଆତ୍ମହତ୍ୟା କରିଥାନ୍ତି। କାହିଁକି ନା କେତେବେଳେ ପାଣିର ଅଭାବ ଥାଏ ତ କେତେବେଳେ ଅଧିକା ପାଣି ପାଇଁ। ଆମେ ଏଭଳି ଏକ ଦୃଶ୍ୟ ଦେଖେଇବୁ, ନାହାଙ୍ଗ ପଞ୍ଚାୟତରେ ଶହ ଶହ ହେକ୍ଟର ଜମି ପାଣି ବୁଡ଼ି ରହିଛି, ଜଳମଗ୍ନ ଅବସ୍ଥାରେ ରହିଛି। ଯୋଉ ଚାଷୀ ଭାଇମାନେ ଅଛନ୍ତି, ଆସିଥିଲେ ଧାନ ରୋଇବା ପାଇଁ, କିନ୍ତୁ ଏତେ ପାଣି ଯେ ଧାନ ଗଛ ବି ଦେଖାଯାଉ ନାହିଁ। ଅଣ୍ଟାଏରୁ ଅଧିକା ପାଣି ହବ। ଖାଲି ଗୋଟିଏ ଜମି ନୁହଁ, ଶହ ଶହ ହେକ୍ଟର ଜମି ବୁଡ଼ି ରହିଛି। ଆମ ପାଖରେ କିଛି ଚାଷୀମାନେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କଣ ଅସୁବିଧା କହିବେ। ଆପଣଙ୍କ ନାଁ ଟିକେ କହିବେ?
ପାଣି, ମୋ ନାଁ ହଉଛି ରଞ୍ଜନ ଭଦ୍ର।
ଘର କୋଉଠି?
ଘର ହଉଛି ନାହାଙ୍ଗ।
କୋଉଠିକି ଆସିଥିଲେ ଏବେ ତମେ?
ଆମେ ଆସିଥିଲୁ ବିଲ ରୋଇବା ପାଇଁ, ଦେଖିବାକୁ ପାଣି ହଉଛି ମାନେ 1.5 ଫୁଟ 2 ଫୁଟ ପାଣି। ବର୍ତ୍ତମାନ ଏଇଆ ହେଇଛି କଥା, ଆମେ ତ ଆଉ ରହିପାରୁନୁ। ଆମେ ମାନେ ଯୋଉ ଲୋକଙ୍କୁ ଡାକିକି ଆଣିଥିଲୁ, ଆମେ ଯାଉଛୁ ଘରକୁ ନେଇକି ପଳେଇବୁ ଆଉ।
କେତେ ବର୍ଷ ହେଲାଣି ଚାଷ କରୁଛନ୍ତି ଆପଣ?
ମୁଁ ଚାଷ କଲିଣି ଆଜିକି 25-30 ବର୍ଷ ହେଲାଣି।
ତ ଏ ସମସ୍ୟା କେବେଠାରୁ ଦେଖୁଛନ୍ତି ଏମିତି?
ଇଏ ଦେଖୁଛୁ ମାନେ ଆଜିକି ଦୀର୍ଘ ଆଜିକି 8 ବର୍ଷ, 7-8 ବର୍ଷ ଭିତରେ ଏଇଭଳିଆ ରହୁଛି ଆଉ।
ଜଳ ସମସ୍ୟା ସମାଧାନ ହଉନି?
ନାଇଁ।
ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ବହୁତ ହେଇଛି, ହେଲା ପରେ ତ ସେ ଆମର କିଛି କାର୍ଯ୍ୟକାରୀ କଲେ ନାହିଁ ଆଉ।
ତ ଆପଣଙ୍କୁ କଣ ଲାଗୁଛି, କେମିତି ଯଦି ଅଭିଯୋଗର ସମାଧାନ ନ ହୁଏ ତାହେଲେ କିଭଳି ଭାବରେ?
ଆମେ ଭାବୁଛୁ ନୂଆ ଆମର ଆସିଛନ୍ତି, ଯଦି ଆମର ମୋଦି ବାବୁ ସରକାର ଆସିଛନ୍ତି, ଯଦି ବର୍ତ୍ତମାନ ଯଦି କିଛି ସାହାଯ୍ୟ କରନ୍ତେ, ଉପକୃତ ପାଣି ନିଷ୍କାସନ କରିଦିଅନ୍ତେ, ତାହେଲେ ଆମେ ଚାଷୀମାନେ ଉପକୃତ ହୁଅନ୍ତୁ ଆଉ।
ଆପଣଙ୍କୁ କଣ ଲାଗୁଛି, କଣ କଲେ ସମସ୍ୟାର ସମାଧାନ ହବ? ଡ୍ରେନେଜ?
ଡ୍ରେନେଜ ତ ହଉଛି ମେନ୍ ଆଉ। ଡ୍ରେନେଜ ଯଦି ତାକୁ କରିଦିଅନ୍ତେ, ତାହେଲେ ଆମେ ମାନେ ଉପକୃତ ହୁଅନ୍ତୁ।
ଆପଣଙ୍କୁ ଲାଗୁଛି ବର୍ତ୍ତମାନ ନୂତନ ମୋହନ ସରକାର ଅଛନ୍ତି?
ହଁ, ଆସିଲା ଭଳିଆ ମୋହନ ସରକାର କରିପାରନ୍ତି। ସେ ତ ପ୍ରତିଶ୍ରୁତି ଦଉଛନ୍ତି, ଯଦି କରିଦିଅନ୍ତେ ଆହୁରି ଭଲ ହୁଅନ୍ତେ।
ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଟିକେ ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ମନୋରଞ୍ଜନ ଶତପଥୀ, ଆମ ଘର ହଉଛି ନାହାଙ୍ଗ, ନାହାଙ୍ଗ ଗ୍ରାମ ପଞ୍ଚାୟତ।
କଣ କହିବେ ଆପଣଙ୍କର, ଆମେ ଦେଖିଲୁ ଯୋଉ ଚାଷୀ ଅଛନ୍ତି ଧାନ ରୋଉଛନ୍ତି, ବର୍ତ୍ତମାନ ହଜାର ହଜାର ଜମିରେ ଜଳମଗ୍ନ ହେଇ ରହିଛି, ସମସ୍ୟା କେବେଠାରୁ ହେଲାଣି?
ଇଏ ସମସ୍ୟା ହଉଛି ଦୀର୍ଘ ଦିନର ସମସ୍ୟା। ବହୁତ ଥର ଆମେ ସ୍ଥାନୀୟ ବିଧାୟକ ଯିଏ ଥିଲେ, ଯେତେ ଥର ବି ଅଛନ୍ତି, ମତଲୁବ ଅଲି ହୁଅନ୍ତୁ କିମ୍ବା ଶରତ କର ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ମଝିରେ ଥରେ କରିଥିଲେ, ଆମର ଗୋଟେ ଡ୍ରେନେଜ ଯାଇଛି, ଡ୍ରେନେଜ ଟାକୁ ପରିଷ୍କାର କରିଥିଲେ। ତାପରେ ବି ବହୁତ ଉପକୃତ ହେଇଥିଲେ ଚାଷୀମାନେ ହେଇଥିଲେ। କାଳାତିକ୍ରମେ ସେଗୁଡାକ ସବୁ ପୋତି ହେଇଗଲାଣି। ଅବଶିଷ୍ଟ ଯୋଉ ପାଣି ଆସୁଛି, ତା ପଛପଟରେ ଗୋଟେ ଅଛି ମଇଜୋଡା ନାଳଟା ଅଛି। ସେ ନାଳରେ ତଳ ମୁଣ୍ଡରେ ମାଛ ମାନେ ମାଛ ଧରିବା ପାଇଁ ସେମାନେ ସବୁ ଅଛନ୍ତି, ଯୋଉମାନେ ମଛୁଆଳି ଅଛନ୍ତି, ସେମାନେ ସବୁ କଣ କରୁଛନ୍ତି ନା ଘେରିବନ୍ଧ କରିଛନ୍ତି। ତାକୁ ଯଦି ଉଚ୍ଛେଦ କରାଯାନ୍ତା ଏବଂ ଯୋଉ ଦଳ ଅଛି ସେ ଦଳକୁ ଯଦି ପରିଷ୍କାର କରାଯାନ୍ତା, ଏବଂ ପ୍ରାୟ ମୁଁ ଅନୁମାନ କରୁଛି ହେଇଯାନ୍ତା, ପାଣିଟା ପରିଷ୍କାର ପରିଚ୍ଛନ୍ନ ହେଇଯାନ୍ତା ଏବଂ ପାଣିଟା ନିଷ୍କାସିତ ହେଇଯାନ୍ତା। ଆ ଦ୍ୱାରା ଚାଷୀମାନେ ବି ଉପକୃତ ହୁଅନ୍ତେ।
ଆପଣଙ୍କୁ ଲାଗୁଛି ପାଖାପାଖି ଚାଷୀମାନେ ଧାନରୁ ନେଇକି ଘର ପୋଷିଥାନ୍ତି?
ପ୍ରାୟ।
କିନ୍ତୁ ଦେଖିଥିବେ ଆପଣ ଏତେ ବର୍ଷ ହେଲାଣି, କିନ୍ତୁ ଏତେ ବର୍ଷର ସମସ୍ୟା ସମାଧାନ ହଉନି। ଆପଣ ଲାଗୁଛି ବର୍ତ୍ତମାନ ନୂତନ ସରକାର ପ୍ରାୟତଃ ସମସ୍ୟା ସମାଧାନ ପ୍ରତିଶ୍ରୁତି ଦଉଛନ୍ତି, ଆଶା ପୂରଣ ହବ?
ପ୍ରାୟ ଗାଁ ଗହଳିରେ ଲୋକମାନେ ସବୁ ଚାଷ ଉପରେ ନିର୍ଭର କରନ୍ତି। ଯୋଉ ଚାଷ ଏମାନେ କରନ୍ତି, ସେମାନେ କୌଣସି କୋଅପରେଟିଭ ସୋସାଇଟି ହଉ, କୌଣସି ସ୍ଥାନୀୟ ବ୍ୟାଙ୍କ ହଉ, ସେମାନେ ଋଣ ଆକାରରେ ଆଣିଥାନ୍ତି। ଋଣ ଆକାରରେ ଆଣିକିରି ସେ ଧାନ ଚାଷ କରନ୍ତି। ଧାନ ଚାଷରୁ ଯାହା ଅମଳ କରନ୍ତି, ତାକୁ ସେମାନେ ଋଣ ପରିଶୋଧ କରନ୍ତି। କିନ୍ତୁ ଏବେ ଯୋଉ ପରିସ୍ଥିତି ହଉଛି, ଚାଷୀ ମୁଣ୍ଡରେ ଚଡକ ପଡିଛି, ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କେମିତି କଣ ଲୋନ ସୁଝିବେ, କଣ କରିବେ, ଏ ପରିସ୍ଥିତିରେ ଅଛନ୍ତି। ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଆମର ମୋହନ ସରକାର ଆସିଛନ୍ତି, ବର୍ତ୍ତମାନ ଆମ ଓଡିଶାରେ ଆସିଛନ୍ତି, ଯଦି ଆମର ଖାଲି ନାହାଙ୍ଗ ନୁହେଁ, ପ୍ରାୟ ଓଡିଶାରେ ବହୁତ କିଛି ଜାଗା ଅଛି ଏମିତି ଯୋଉମାନେ ଜଳମଗ୍ନ ଅଛି, ଯୋଉଗୁଡାକ ଯଦି ତାକୁ ପରିଷ୍କାର ପରିଚ୍ଛନ୍ନ କରାଯାଏ, ତାକୁ ଯଦି ପ୍ରପର ଡ୍ରେନେଜ କରାଯାଏ, ତାହେଲେ ଚାଷୀମାନେ ଉପକୃତ ହୁଅନ୍ତେ।
ଯାହା ଶୁଣୁଥିଲେ କି ଭାଇଙ୍କ ସହିତ କଥା ହଉଥିଲୁ, ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆସିଥିଲେ ଧାନ ରୋଇବା ପାଇଁ?
ଆଜ୍ଞା।
କଣ ଦେଖିଲେ, କେତେ ପାଣି ହେଇଛି?
କଣ ଖଣ୍ଡେ ସବୁଆଡେ ତ ଜଳମୟ, ଆଉ କୋଉଠୁ ଆଉ କରିବୁ? ଯୋଉଠି ବୁଡୁଛି ବୁଡୁଛି, ମାଣ ମାଣ ସଂଖ୍ୟା କାଦୁଅ ହେଇ ପଡିଛି, ରହିପାରୁନୁ ଆଉ।
ତ ଜମା ବି ଏପର୍ଯ୍ୟନ୍ତ ଧାନ ରୁଆ ହେଇନି?
ନାଇଁ, ମୋର ଦେଢ ମାଣେ ସମ୍ପତ୍ତି ସେମିତି କାଦୁଅ ହେଇ ପଡିଛି, ପାଣି ରହିଲାଣି 15 ଦିନ ହେଇଗଲାଣି।
କେତେ ଦିନ ହେଲା ଏମିତି ପାଣି ରହିଲାଣି? ଏପର୍ଯ୍ୟନ୍ତ ପାଣି ଆପଣ ଲାଗୁଛି ସମସ୍ୟାର ସମାଧାନ ହବ ବୋଲି?
ନା। ଯାହା ସରକାର କରିବେ, ଆମେ କଣ କରିବୁ? ସରକାର ତ ମୋହନ ସରକାର ତ ପ୍ରତିଶ୍ରୁତି ଦଉଛନ୍ତି ଆମେ ସବୁ କରିବୁ, ଆଉ ଆମ କତିକି ଡାଇରେକ୍ଟ ସବୁ ପଠାଅ, ଆମେ ସେ ତମ କଥା ବୁଝିବୁ।
କଣ ନୂଆ ସରକାର ଅଛି, ନୂଆ ସରକାର ଆପଣଙ୍କୁ ଲାଗୁଛି 25 ବର୍ଷ ସରକାର କରିନାହାନ୍ତି, ନୂଆ ସରକାର ନିଶ୍ଚିତ ରୂପେ କରିବେ?
ଭାବୁଛୁ କରିବେ ବୋଲିକି ଆଉ।
କି ସେଇ ଗୋଟିଏ କଥା, ସମସ୍ତଙ୍କର ଆଶା ଅଛି ନୂଆ ସରକାର ସମସ୍ୟାର ସମାଧାନ କରିପାରିବେ। କିନ୍ତୁ ଦେଖିବାର କଥା, ଦୀର୍ଘ ଦିନ ହେଲାଣି ଚାଷୀଙ୍କର ସମସ୍ୟାର ଯୋଉ ସମାଧାନ ହେଇନାହିଁ, ନୂତନ ସରକାର ଯଦି ସମସ୍ୟାର ସମାଧାନ କରନ୍ତେ, ପାଖାପାଖି 7-8ଟି ପଞ୍ଚାୟତର ଚାଷୀମାନେ ଉପକୃତ ହେବେ। କଟକ ମାହାଙ୍ଗାରୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।